ଗୋଟେ ଡ୍ରାମା କରୁଛନ୍ତି। କରୋନାକୁ ମୁକାବିଲା କରିବା କ'ଣ, ଏ ଗୋଟେ ଅଭିନୟ କରୁଛନ୍ତି। କ'ଣ ଆବଶ୍ୟକ ସଟ୍ଡାଉନ୍ କରିବା? ଲକଡାଉନ୍ ତ ହେଇଛି, ଗୋଟେ ସଂଯତ ଆମେ ଅଛୁ। ପୋଲିସ ତ ତା'ର କଠୋର କାର୍ଯ୍ୟକ୍ରମ କରୁଛି। ଡାକ୍ତର, ମେଡ଼ିକାଲ ଷ୍ଟାଫ୍, ନର୍ସଠୁ ଆରମ୍ଭ କରି ସେମାନେ ତ ତାଙ୍କ ଡ୍ୟୁଟି କରୁଛନ୍ତି। ଏଗୁଡ଼ା ପଦାରେ ରହି କିଏ ଡ୍ରାମା କାହିଁ ହେଉଛି, ମୁଁ କିଛି ଜାଣିପାରୁନି।
ନାଇଁ, ଲକଡାଉନ ଏବେ ହଟିଗଲା, ମାନେ ଅନଲକ୍।
ଲକଡାଉନ୍ ହଟିଲା କ'ଣ? ଲକଡାଉନକୁ ଲକଡାଉନ୍ ରହିଛି, ସଟ୍ଡାଉନ୍ ଆଡ଼ପ୍ଟ ହେଇଛି।
ହୁଁ ହୁଁ
କେବଳ ଆମର ଇଏ ରାକ୍ଷୀ ପାଇଁ 2 ଦିନ କୋହଳ ଅଛି, ଦିନ ଗୋଟେ ପର୍ଯ୍ୟନ୍ତ।
ହୁଁ ହୁଁ
ରାତିରେ ତ କର୍ଫ୍ୟୁ ରହିଛି। କ'ଣ ଆଉ ଅଧିକାଟା କରି ପକେଇଛନ୍ତି, ମୁଁ କିଛି ଜାଣିପାରୁନି।
ନାଇଁ, ଯୋଉ
ଏବେ ଗୋଟେ ଅଧିକା କରିଛନ୍ତି। ଫାର୍ଷ୍ଟ ଟାଇମ୍ ଧରିଲେ ମାସ୍କ ନଥିଲେ 1000 ଥିଲା, ଏଇନା 5000। ଛତିଶଗଡ଼ କରିଛି ଲକ୍ଷେ, କାହିଁ 5 ଲକ୍ଷ କରିଦେଉନ? ବହୁତ ରୋଜଗାର ହେବ ତମର। ଏ ମାସ୍କ ବାଣ୍ଟୁନ। କେଉଁ ଅଞ୍ଚଳରେ ଦେଇଛ? ଓଡ଼ିଶାର କେଉଁ ଅଞ୍ଚଳରେ ମାସ୍କ ଦେଇଛ? ଏ ଭୁବନେଶ୍ୱର ସହର ଦେଇଛ? ଭୁବନେଶ୍ୱର ବ୍ଲକରେ ଦେଇଛ? ଜଟଣୀ ସହର, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଟାଉନ୍, ଜଟଣୀ ଟାଉନ୍ ଦେଇଛ ତ? ଲୋକାଲ ଦେଇନ ତମେ। ଓଡ଼ିଶାରେ କେଉଁଠି ଦେଇଛ? ବଲାଙ୍ଗୀରରେ ଦେଇଛ? କଳାହାଣ୍ଡିରେ ଦେଇଛ? ସୁନ୍ଦରଗଡ଼ ଦେଇଛ? କୋରାପୁଟରେ ଦେଇଛ? ଜୟପୁରରେ ଦେଇଛ? ସମ୍ବଲପୁରରେ ଦେଇଛ? ବାଲେଶ୍ୱରରେ ଦେଇଛ? ଗ୍ଲୋଭ ଦେବ କାଇଁ? କିଛି ନାହିଁ, ଗୋଟେ ଖାଲି ଗୋଟେ ତଡ଼ ଦେଖାଉଛ ଆମକୁ, ଖାଲି ଫାଇନି। ଗୋଟେ ଚା ଦୋକାନଟା ଖୋଲୁନି, ମଦ ଦୋକାନ ଖୋଲୁଛି। ଜଳଖିଆ ଦୋକାନଟା ଖୋଲୁନି, ମଦ ଦୋକାନ ଖୋଲୁଛି। କି କାମ ଏଗୁଡ଼ାକ? ଗୋଟେ ହୋଟେଲଟା ଖୋଲୁନି, ଢାବାଟା ଖୋଲୁନି, ମଦ ଦୋକାନ ଖୋଲୁଛି। ଏଗୁଡ଼ା ଲଜ୍ଜା କଥା ଏକଦମ। ଗୋଟେ ମୋଡ଼ିଫିକେସନ୍ ହେବା ଦରକାର। ଲୋକ ତ କନସିୟସ୍ ନିଜ ଜୀବନକୁ ବଞ୍ଚେଇବା ପାଇଁ। ସମସ୍ତେ ତାଙ୍କର ମାସ୍କ ହାତରୁ କିଣିକି ପିନ୍ଧୁଛନ୍ତି, ନିଜ ଜୀବନକୁ ବଞ୍ଚେଇବା ପାଇଁ ହାତ ଧୋଉଛନ୍ତି। ଏଗୁଡ଼ା କିଛି ନାହିଁ, ଗୋଟେ ଖାଲି ତମେ ଗୋଟେ ଧୂଆଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଗ୍ରୁପକୁ ଯାଉନାହାନ୍ତି, ଯାନିଯାତ୍ରା ନାହିଁ, ବାହାର ନାହିଁ, ମେଳା ନାହିଁ, ଯାତ୍ରା ନାହିଁ, ଡ୍ରାମା ନାହିଁ, ଖେଳ ନାହିଁ, କିଛି ତ ନାହିଁ। କ'ଣ ପାଗଲ ହେବେ ଲୋକ? ହଁ, ତମେ ଗୋଟେ ଘରେ ରହିଯିବ, 4 ମାସ ରହିଯିବ, ସମସ୍ତେ ରହିଯିବେ ଘରେ। ତମକୁ କହିଲେ, ଆରେ ଚାଷ ପାଇଁ ଟିକେ ବ୍ୟବସ୍ଥା କର, ମହାନଦୀରେ ଓ ପାଣି ଛାଡ଼, ଦୟା ରାଜୁଆ ଯେତେ ଛୋଟ ନଦୀ ଅଛି କେନାଲକୁ ଦିଅ, ଲିଫ୍ଟ ପାଣି ଚଲାଅ, MIP ଚଲାଅ, ଲୋକେ ଚାଷ କରନ୍ତୁ।
ମରୁଡ଼ି ପରିସ୍ଥିତି ନାହିଁ।
ବେଉଷଣ ହେଲାନି, ବଚାକଳା ହେଲାନି, ରୁଆ ହେଲାନି, ଭୟଙ୍କର ପରିସ୍ଥିତି।
ମରୁଡ଼ି ହେଲାନି।
ଲୋକଙ୍କୁ ଏନଗେଜ୍ କର, ବଜାର ଦୋକାନ ଖୋଲିଦିଅ, ଲୋକ କାମରେ ଲାଗନ୍ତୁ, ଗାଡ଼ି ମଟର ଅଟୋଠୁ ଆରମ୍ଭ କରି ଟ୍ୟାକ୍ସିଠୁ ବସ୍ଠୁ ଚାଲୁ।
ଆଜ୍ଞା।
ଗୋଟେ କିଛି ନାହିଁ, ଖାଲି ଗୋଟେ ଧୂଆଁ ବାଡ଼ ଚଲାଉଛ।
ପ୍ରବାସୀଙ୍କୁ ନିଯୁକ୍ତି ଦରକାର।
ପ୍ରବାସୀ ଓଡ଼ିଆଙ୍କୁ ଆଣି ତ ଏ ଅବସ୍ଥା। କିଏ ଯେମିତି ବମ୍ବେରେ କ'ଣ କରିଛନ୍ତି, ସବୁ ଖୋଲିଦେଲେଣି। ଯେଉଁ ପ୍ୟାଚଟା ଝୁପୁଡ଼ି ବସ୍ତି, ତାକୁ ରେଡ୍ କରିକି ଟ୍ରିଟମେଣ୍ଟ କରୁଛନ୍ତି। ଆରେ ଆମର ତ ଗଞ୍ଜାମ, ତମେ ପ୍ରବାସୀ ଓଡ଼ିଆକୁ ଆଣି ଆଜି ଆମେ ମରୁଛୁ। ଗଞ୍ଜାମ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ରାଉରକେଲା, ଏ ଚାରିଟା ଉପରେ ଜଗିଦେଲେ ଗଲା କରୋନା। ହାରାହାରି 26ଟା ଜିଲ୍ଲାରେ ଗୋଟେ ଯୋଡ଼େ କରୋନା। ଏତେ ଘାବୁରଉଛ କାହିଁକି? ଏତେ ଭୟଭୀତ କାହିଁକି? ତମ ପାଖେ ତ ପଇସା ନାହିଁ ଗୋଟେ ମାସ୍କ ଯୋଗେଇବା ପାଇଁ, ଟିକେ ବ୍ଲିଚିଂ ପକେଇବା ପାଇଁ ନାହିଁ, ଆଉ ତୁମେ କେତେ ଘାବୁରଉଛ କାହିଁକି? ଲୋକଙ୍କୁ କାମ ଦିଅ, ଲୋକ କାମ କରନ୍ତୁ।
ଫାଇନ୍ କରୁଛନ୍ତି।
ଏଇ ହେଉଛି ଅସୁବିଧା। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଟିକେ ଲୁଜ୍ କରନ୍ତୁ। ଯେଉଁ ପ୍ୟାଚ୍ରେ କରୋନା ବ୍ୟାପିଛି, ସେଇ ପ୍ୟାଚ୍ଟାକୁ ରେଡ୍ କରିକିରି ଟ୍ରିଟମେଣ୍ଟ କରନ୍ତୁ, ଟେଷ୍ଟ କରନ୍ତୁ, ଖୁବ୍ ଭଲ ହେବ।